କ୍ୟାପ୍ଟେନସିପ୍ରେ ଟି-20ରେ ଡେବ୍ୟୁ କରିପାରନ୍ତି ଶୁଭମନ ଗିଲ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଶୁଭମନ ଗିଲ୍ ଆଇପିଏଲ୍ 2022ରେ ନିଜର ବ୍ୟାଟିଂରେ ବହୁତ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଗୁଜରାଟ ଟାଇଟନ୍ସ ଆଇପିଏଲ୍ ଟ୍ରଫି ଜିତିଥିଲେ ମଧ୍ୟ ଶୁଭମନ ଗିଲ୍ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। କିଛି ଦିନ ତଳେ ହୋଇଥିବା ଟି-20 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ପ୍ରଦର୍ଶନ ବହୁତ ଭଲ ଥିଲା। ଶୁଭମନ ଗିଲ୍ ଭାରତ ପକ୍ଷରୁ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି। ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଡେବ୍ୟୁ କରିପାରନ୍ତି ଶୁଭମନ ଗିଲ୍। କିନ୍ତୁ ପ୍ରଥମ ମ୍ୟାଚ୍କୁ ବାତିଲ କରି ଦିଆଯାଇଛି। ସିନିୟର ଖେଳାଳିଙ୍କୁ ଏହି ନ୍ୟୁଜିଲାଣ୍ଡ ଗସ୍ତରୁ ବିଶ୍ରାମ ଦିଆଯାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ସିରିଜରେ ଟି-20 ମ୍ୟାଚ୍ ଗୁଡ଼ିକରେ ଅଧିନାୟକ କରାଯାଇଛି। ଶୁଭମନ ଗିଲ୍ ବ୍ରଡକାଷ୍ଟର ପ୍ରାଇମ୍ ଭିଡ଼ିଓ ସହିତ କଥା ହେବା ବେଳେ କହିଛନ୍ତି ଯେ, ମୁଁ ପୂର୍ବରୁ ନ୍ୟୁଜିଲାଣ୍ଡରେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିବାକୁ ଆସିଥିଲି। 2019ରେ ଏଠାରେ ମୁଁ ମୋର ଦିନିକିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲି। ଏଠାରେ ମୋର ବହୁତ ସ୍ମୃତି ଜଡ଼ିତ ହୋଇ ରହିଛି। ଟି-20 ମ୍ୟାଚ୍ ଦୃଷ୍ଟିରୁ ମୁଁ କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛି। ମୁଁ ଅଧିକ ଛକା ମାରେ ନାହିଁ। ବ୍ୟାଟର ଟାଇମିଂ ଉପରେ ଧ୍ୟାନ ଦିଏ। ମୁଁ ବ୍ୟାଟ୍କୁ ଜୋରରେ ବୁଲାଇବା ବଦଳରେ ବ୍ୟାଟ୍ରେ ସଠିକ୍ ଭାବରେ ଟାଇମିଂ କରିବା ନେଇ ଅଧିକ ଧ୍ୟାନ ଦିଏ। ଏଠାରେ ମଧ୍ୟ ମୁଁ ଏହିପରି କରିବା ପାଇଁ ଚାହିଁବି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଶୁଭମନ ଗିଲ୍ଙ୍କ ନ୍ୟୁଜିଲାଣ୍ଡ ବିପକ୍ଷରେ ଡେବ୍ୟୁ କରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।